ଲଗାତାର ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ବାଚନିକ ଭୋଟରେ ହାରିଲେ ଇଣ୍ଡି ମେଣ୍ଟର ପ୍ରାର୍ଥୀ କେ ସୁରେଶ। ନିଜର ପ୍ରଥମ ସମ୍ବୋଧନରେ ଏମର୍ଜେନ୍ସି କଥା ମନେ ପକାଇ ତତ୍କାଳୀନ ଇନ୍ଦିରା ସରକାରକୁ କଲେ ସମାଲୋଚନା। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ 3 ଦିନିଆ ସିବିଆଇ ରିମାଣ୍ଡରେ ପଠାଇଲେ ରାଉଜ ଆଭେନ୍ୟୁ କୋର୍ଟ। ତିହାର ଜେଲରେ କାଲି ପଚରାଉଚରା ପରେ ଆଜି ବିଧିବଦ୍ଧ ଭାବେ ଗିରଫ କରିଥିଲା ସିବିଆଇ। ଅଯୋଧ୍ୟା ରାମ ମନ୍ଦିର ଛାତରୁ ଲିକ୍ ହୋଇ ଗର୍ଭଗୃହରେ ପଡ଼ିନି ଟୋପାଏ ମଧ୍ୟ ପାଣି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏକ୍ସରେ ସ୍ପଷ୍ଟୀକରଣ। ପର କୋଠାରେ ବର୍ଷା ଜଳ ନିଷ୍କାସନ ପାଇଁ ଉତ୍ତମ ବ୍ୟବସ୍ଥା ହୋଇଥିବା ନେଇ ସୂଚନା। କେବେ ଖୋଲିବ ରତ୍ନଭଣ୍ଡାର? କିଭଳି ହେବ ଭଣ୍ଡାର ମରାମତି ସହିତ ଦୁର୍ମୂଲ୍ୟ ଅଳଙ୍କାରର ଗଣତି? ଗଜପତି ମହାରାଜ କହିଲେ, ଅଗଷ୍ଟ 2023ରୁ ପ୍ରସ୍ତାବ ଦେଇସାରିଛି ପରିଚାଳନା କମିଟି। ରଥଯାତ୍ରା ହିଁ ପ୍ରକୃଷ୍ଟ ସମୟ, ନିଷ୍ପତ୍ତି ନିଅନ୍ତୁ ସରକାର। ମନୋଜ ଆହୁଜା ହେବେ କି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? କେନ୍ଦ୍ରରୁ ହଠାତ୍ ଓଡ଼ିଶା ଫେରୁଥିବାରୁ ପାୱାର କରିଡରରେ ଚର୍ଚ୍ଚା। ଜୁନ୍ 30 ତାରିଖରେ ସରୁଛି ପ୍ରଦୀପଙ୍କ କାର୍ଯ୍ୟକାଳ। ନୂଆ ସିଏସ୍ ରେସ୍ରେ ମନୋଜଙ୍କ ସହିତ ଅନୁ ଗର୍ଗ, ସତ୍ୟବ୍ରତ, ନିକୁଞ୍ଜ ଧଳଙ୍କ ନାଁ। କେତେ ସମ୍ଭବ ମଦ ଏବଂ ନିଶାମୁକ୍ତ ଓଡ଼ିଶା, ଏ ଦିଗରେ ପଦକ୍ଷେପ ନେବା ନେଇ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ସୂଚନା ପରେ ଚର୍ଚ୍ଚା। ମଦ ବିରୋଧୀ କର୍ମୀଙ୍କ ମତ, ମଦ ବନ୍ଦ ଦ୍ୱାରା ରାଜସ୍ୱ କ୍ଷତି ତୁଳନାରେ ଫାଇଦା ଅଧିକ। ପ୍ରଶ୍ନକୁ ଏଡ଼ାଇଗଲେ ଅବକାରୀ ମନ୍ତ୍ରୀ। ଏବଂ ବର୍ଷାରେ ପୁଣି ବୁଡ଼ିଲା ରାଜଧାନୀ ରାଜରାସ୍ତା। ବିଭିନ୍ନ ସ୍ଥାନରେ ପାଣି ଜମି ଫସିଲା ଗାଡ଼ି ମୋଟର। ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ପାଇଁ ହନ୍ତସନ୍ତ ଜନତା। ଏପଟେ ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା।